ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସଂଯୁକ୍ତା, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆସନ୍ତୁ ଆଜି କିଛି କଥା ହେବା। ତ ସବସ୍କ୍ରାଇବର ଭାଇ ଜଣେ ଚାହୁଁଥିଲେ ଯେ ଆମେ ଯେଉଁ କିଆରିରେ ଡ୍ରିପ୍ ଲଗେଇଛୁ, ଡ୍ରିପ୍ ଇରିଗେସନର ପ୍ରାଇସ୍ କେତେ। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ମୋ ସହିତ ଯୋଡ଼ି ହେଇନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ କିଆରିରେ ଯେଉଁ ସବୁ କାମ ହେଉଛି, ମୁଁ ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଚାଲନ୍ତୁ ଡ୍ରିପ୍ ବିଷୟରେ କଥା ହେବା। ତ ଆପଣଙ୍କର ଡ୍ରିପ୍ର ପ୍ରାଇସ୍ଟା କିଆରି ମାନେ କ୍ଷେତର ଏରିଆ ଅନୁଯାୟୀ ଆପଣଙ୍କର ପ୍ରାଇସ୍ ପଡ଼ିବ। ତ ଯଦି ଅଳ୍ପ କ୍ଷେତ ହେଇଥିବ, ଏରିଆଟା ଛୋଟ ହେଇଥିବ, ତାହେଲେ ଅଳ୍ପ ଖର୍ଚ୍ଚ, ଆଉ ଏରିଆ ବଡ଼ ହେଇଥିଲେ ଅଧିକ ଖର୍ଚ୍ଚ ଆପଣଙ୍କର ପଡ଼ିବ। ତ ଆମର ଏରିଆ ଥିଲା 1 ଏକର ବା 100 ଡିସମିଲ୍। ତ ଆମର ମୋଟ ପ୍ରାଇସ୍ ଥିଲା 80,000, ଆଉ ତା'ର ସବସିଡ଼ି ଯାଇକି ଆମେ 17,500 ଦେଇଥିଲୁ। ତ ଏଥିରେ ସରକାରଙ୍କର ବହୁତ ବଡ଼ ପ୍ରୋଜେକ୍ଟ ଆଉ ଚାଷୀ ବହୁତ ଉପକୃତ ହେବେ। ତ ସବସିଡ଼ି ମାନେ ଅଧିକ ସବସିଡ଼ି ଆଉ ଚାଷୀ ଅଳ୍ପ ଖର୍ଚ୍ଚ କରିବେ। ଆଉ ଡ୍ରିପ୍ର ସୁବିଧା କ'ଣ ନା, ଯେଉଁ ଖରା ଯେଉଁ ଭଳିଆ ହେଉଛି, ପ୍ରବଳ ଖରା, ଆମେ ବହୁତ ସମୟ ଧରିକି କିଆରିରେ ପାଣି ଦେଉଛେ, ତ ସମୟ ବଞ୍ଚିବ ଆପଣଙ୍କର। ଯେତେ ସମୟ ଯିବା କଥା ଯିବନି, ଖାଲି ଘଣ୍ଟାଏ ଭିତରେ ଆପଣଙ୍କର ଡ୍ରିପ୍ରେ ପାଣି ଥରେ ଛାଡ଼ିଦେଲେ ଟୋଟାଲ ଘଣ୍ଟାଏ ଭିତରେ ପୁରା କିଆରି ସାରା ହିଁ ପାଣି ହେଇଯିବ। ଆଉ ଗୋଟିଏ କଥା ହେଲା କ'ଣ, ଯେଉଁ ଭାଇ ଭଉଣୀମାନେ ବୋରିଂର ସୁବିଧା ନେଉଛନ୍ତି, ବୋରିଂ ଅଛି ଆପଣଙ୍କର, ଆପଣମାନେ ଜାଣିପାରୁଥିବେ ବୋରିଂରେ ପାଣିର ସ୍ତର ବହୁତ ତଳକୁ ଖସିଗଲା ଆଉ ବୋରିଂ ପାଣି ବି ଠିକ୍ସେ ଦେଉନି। ତେଣୁ ଆମେ ଡ୍ରିପ୍ ମାଧ୍ୟମରେ ପାଣିକୁ ବଞ୍ଚେଇ ପାରିବା। ତ ଯଦି ଆମେ ପମ୍ପରେ ଦେଉଛେ, ବହୁତ ପାଣି ନଷ୍ଟ ହେଇଯାଏ, କିନ୍ତୁ ଡ୍ରିପ୍ରେ ବୁନ୍ଦା ବୁନ୍ଦା କରିକି ପୁରା ତଳରୁ ମାଟି ତଳୁ ଭେଦେଇକି ପାଣିରେ ଗଛ ମୂଳେ ପୁରା ସଫିସିଏଣ୍ଟ ପାଣି ରୁହେ ଆଉ ଟୋଟାଲି ପାଣି ନଷ୍ଟ ହୁଏନି। ତ ଡ୍ରିପ୍ର ସୁବିଧା ବହୁତ ଭଲ। ଆମେ ତ କିଆରିରେ ଲଗେଇ ଦେଇଛୁ। ଏମିତିକି ଆପଣ ଯାହା ବି କରିଛନ୍ତି, ଭେଣ୍ଡି ଗଛ ଠାରୁ ଆରମ୍ଭ କରିକି ବାଇଗଣ, କଲରା, ପୋଟଳ, କାକୁଡ଼ି ସବୁଥିରେ ଡ୍ରିପ୍ ଲାଗିଛି। ଆଉ ଯେଉଁ ଆମେ ଫଳ ଚାଷ କରିଛୁ, ଡ୍ରାଗନ୍ ଠାରୁ ଆରମ୍ଭ କରିକି ଆମର ଆପେଲ ବେରି ପର୍ଯ୍ୟନ୍ତ ସବୁ ଗଛରେ ହିଁ, ସବୁ ଗଛ ମୂଳରେ ଆମେ ଡ୍ରିପ୍ ଲଗେଇଛୁ ଆଉ ତା'ର ଭଲ ରେଜଲ୍ଟ। ଆଉ ଏତେ ଖରାରେ ବି ଗଛ ମୂଳରେ ଟୋଟାଲ ପାଣିର ସର୍ଟେଜ୍ ହେବନି, ଯେହେତୁ ମାଟି ତଳୁ ସିଏ ଭେଦେଇକି ପାଣିଟା ରଖିଛି। ଯେତେ ଖରା ହେଲେ ବି ଗଛ ମୂଳରେ ସଫିସିଏଣ୍ଟ ପାଣି ରଖିବ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣମାନଙ୍କ କିଆରିରେ ଡ୍ରିପ୍ କନେକ୍ସନ୍ କରିବାକୁ, ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ହର୍ଟିକଲଚର ଅଫିସରେ ଯୋଗାଯୋଗ କରନ୍ତୁ। ଆପଣମାନେ ବି ନିଶ୍ଚୟ କିଆରିରେ ଡ୍ରିପ୍ ଲଗେଇ ପାରିବେ ଆଉ ବହୁତ ବଡ଼ ସୁବିଧା ଅଛି। ଆଉ ଡ୍ରିପ୍ର ସହଯୋଗ ମାନେ ଡ୍ରିପ୍ର କାମଟା ବହୁତ ଭଲ। ଆମେ ତ ଲଗେଇକି ଆମେ ଦେଖି ସାରିଲୁଣି ଆଉ ବହୁତ ଭଲ ରେଜଲ୍ଟ। ଆପଣମାନେ ବି ଲଗାନ୍ତୁ ଆଉ ସଫିସିଏଣ୍ଟ ସମୟ ବଞ୍ଚାନ୍ତୁ, ପାଣିକୁ ବଞ୍ଚାନ୍ତୁ। ତାପରେ ଯାଇକି ଆମେ ନିଶ୍ଚୟ ଆଗକୁ ଯିବା। ତ ଚାଷର ମୂଳ ଲକ୍ଷ୍ୟ ହେଲା ପାଣି। ପାଣିର ଅଭାବ ହେଲେ ଆମେ ବହୁତ ହଇରାଣରେ ପଡ଼ିଯିବା, ଯେମିତିକି କିଆରିରେ ଟୋଟାଲ ଫସଲ ହେଇପାରିବନି। ତ ମୁଁ ଆଜି ପାଇଁ ଏତିକି। ଆଉ ଆପଣମାନେ ଯଦି ଚାହିଁବେ ପୁଣି କିଛି ଜାଣିବା ପାଇଁ, ମୁଁ ତ ବିଶେଷ କିଛି ଜାଣିନି ଚାଷ ବିଷୟରେ, ଯେତିକି ଜାଣିଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହୁଛି ଏପର୍ଯ୍ୟନ୍ତ, ନମସ୍କାର, ପୁଣି ଦେଖା ହେବା।